ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ବିଜେପି ପ୍ରାର୍ଥୀ ଜଲେନ ବାରଦାଙ୍କୁ ଦଳ ତରଫରୁ ବିପୁଳ ସମ୍ବର୍ଦ୍ଧନା। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀତ୍ୱକୁ ନେଇ ଦଳ ମଧ୍ୟରେ ଆଶା ଓ ଆଶଙ୍କା ବୃଦ୍ଧି ପାଇଥିଲା, ଯାହାର କି ଆଜି ଅନ୍ତ ଘଟିଛି। ସବୁ ଅନ୍ତର ସମାପ୍ତି ହୋଇଯାଇଛି। ବିଜେପି ଆଜି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ପାଇଁ ତିରିଙ୍ଗି ଅଞ୍ଚଳର ଯୁବକ ସାମାଜିକ କର୍ମୀ ଜଲେନ ବାରଦାଙ୍କୁ ମୁଣ୍ଡରେ ସୁନା କଳସ ଢାଳିଛି। ବିଜେପି ବିଧାୟକ ପ୍ରାର୍ଥୀଙ୍କ ନାମ ଘୋଷଣା ପରେ ଦଳୀୟ କର୍ମୀ ମହଲରେ ଖୁସିର ଲହରୀ ଖେଳିଯାଇଛି। ତିରିଙ୍ଗିରେ ଦଳ ତରଫରୁ ତାଙ୍କୁ ପୁଷ୍ପମାଲା ଦେଇ ଅଭିନନ୍ଦନ ଶୁଭେଚ୍ଛା ଜଣାଇବା ସହ ସମ୍ବର୍ଦ୍ଧିତ କରିଥିଲେ। ପରେ ଦଳୀୟ କର୍ମୀଙ୍କ ସହ ବହିଦାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କଠାରେ ପୂଜାର୍ଚ୍ଚନା କରିବା ସହ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଆଶୀର୍ବାଦ ଭିକ୍ଷା ମାଗିଥିଲେ। ବହଳଦାରେ ଦଳୀୟ କର୍ମୀମାନେ ବିଧାୟକ ପ୍ରାର୍ଥୀଙ୍କୁ ପୁଷ୍ପମାଲା ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ବିଧାୟକ ପ୍ରାର୍ଥୀ ଜଲେନ ବାରଦା ବିଜେପି କାର୍ଯ୍ୟାଳୟରେ ପହଞ୍ଚି ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ସାଂସଦ ପ୍ରାର୍ଥୀ ନବଚରଣ ମାଝୀ, ବିକାଶ ମହନ୍ତ, ମନୋଜ ଦାସଙ୍କ ଆଶୀର୍ବାଦ ନେଇଥିଲେ। ଦଳ ତରଫରୁ ସେଠାରେ ତାଙ୍କୁ ପୁଷ୍ପମାଲା ଦିଆଯାଇଥିଲା। ପ୍ରାର୍ଥୀତ୍ୱ ଘୋଷଣା ପରେ ସେ ବିଜେପି କେନ୍ଦ୍ରୀୟ ସଭାପତି ଜେପି ନଡ୍ଡା, ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ସାଂସଦ ପ୍ରାର୍ଥୀ ନବଚରଣ ମାଝୀଙ୍କ ସମେତ ସମସ୍ତ ମଣ୍ଡଳ ସଭାପତି, ଦଳୀୟ କର୍ମୀଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇଥିଲେ। ଆଦିବାସୀ ଅଧ୍ୟୁଷିତ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ମୌଳିକ ସମସ୍ୟା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, କୃଷି ଓ କୃଷକର ସମସ୍ୟା, ଯୁବକଙ୍କ ହାତରେ କର୍ମସଂସ୍ଥା ଉପରେ ଗୁରୁତ୍ୱ ଦେବେ ବୋଲି କହିଥିଲେ। ବିଜେପି କାର୍ଯ୍ୟାଳୟ ପରିସରରେ ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀ ଡବଲ ଇଞ୍ଜିନ୍ କାମ କଲା ଭଳି ରାଇରଙ୍ଗପୁର ତଥା ମୟୂରଭଞ୍ଜ ସର୍ବାଙ୍ଗୀନ ଉନ୍ନତି ପାଇଁ ଗୁରୁତ୍ୱ ଦେବେ ବୋଲି କହିଥିଲେ।
ମୋତେ ଭାରତୀୟ ଜନତା ପାର୍ଟି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ରୂପେ ମୋତେ ବିବେଚନ କରିଥିବାରୁ ମୋର କେନ୍ଦ୍ରୀୟ ନେତୃବୃନ୍ଦ ଏବଂ ରାଜ୍ୟ ନେତୃବୃନ୍ଦ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଦେଉଛି। ତତ୍ସହିତ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ମୋ ନେତା ନବୀନ ରାମ ଏବଂ ନବଚରଣ ମାଝୀ, ଯିଏ ଏମ୍ପି ବର୍ତ୍ତମାନ ଠିଆ ହେଇଛନ୍ତି, ଏବଂ ତାଙ୍କର ସମସ୍ତ ଟିମ୍, ସମସ୍ତ ମଣ୍ଡଳର ସଭାପତି ଏବଂ ବରିଷ୍ଠ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିର ସମସ୍ତଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଏବଂ ଅନେକ ଅନେକ ଧନ୍ୟବାଦ ଦେଉଛି।
ଡବଲ ଇଞ୍ଜିନ୍ ଚାଲିବ।
ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ସିଟ୍ ଆଗରୁ ମଧ୍ୟ ଥିଲା, ବର୍ତ୍ତମାନ ମଧ୍ୟ ଅଛି। ଆଗାମୀ ଦିନରେ ମଧ୍ୟ ଭାରତୀୟ ଜନତା ପାର୍ଟି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ସିଟ୍କୁ ବଞ୍ଚାଇ ରଖିବେ। ଭାରତୀୟ ଜନତା ପାର୍ଟି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ରୂପରେ ମୋତେ ଚୟନ କରିଥିବାରୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ଟିମ୍ ଏବଂ ରାଜ୍ୟ ଟିମ୍ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଦେଉଛି। ତତ୍ସହିତ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ମୋ ନେତା ନବୀନ ରାମଜୀ ଏବଂ ନବ ଭାଇ ଏବଂ ବାପି ଭାଇ ଏବଂ ପ୍ରତ୍ୟେକ ମଣ୍ଡଳର ସଭାପତି, ଆମର ଯେଉଁ 9ଟା ମଣ୍ଡଳର ସଭାପତି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ତତ୍ସହିତ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀ ସେମାନେ ମୋ ନାଁକୁ ସେମାନେ ଚୟନ ପାଇଁ ଦେଇଥିବାରୁ ମୋ ତରଫରୁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କର ଚେଷ୍ଟା ଏବଂ ପ୍ରଚେଷ୍ଟା, ଯେଉଁ ପ୍ରକାର ଉଦ୍ୟମ ଆପଣମାନେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀମାନଙ୍କୁ ଦେଖୁଥିବେ, ନିଶ୍ଚିତ ଭାବରେ ସେମାନେ ଜିତିବାର ଡଙ୍ଗା ସେମାନେ ନିହାତି ପାର କରିବେ।
ମୋ ନାଁ ହେଉଛି ନବଚରଣ ମାଝୀ, ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀ। ମୋର ତ 21 ତାରିଖରେ ଘୋଷଣା ହେଲା, 22 ତାରିଖ କାର୍ଯ୍ୟକ୍ରମ ମୁଁ ଆରମ୍ଭ କରିଛି ଏବଂ ମୋର ଯିଏ ଅନୁଗାମୀ ତାରି ଆଜି ଫଳାଫଳ ଘୋଷଣା ହେଇଛି। ଏଇ ଘୋଷଣାଟା ସବୁ କାର୍ଯ୍ୟକର୍ତ୍ତାଙ୍କର, ସବୁ ମଣ୍ଡଳର, ସବୁ ଆମର ମ୍ୟୁନିସିପାଲିଟିର ସମସ୍ତଙ୍କ ଚୟନ ଯେଉଁଟା ଥିଲା ସେଇଟା ହିଁ ହେଇଛି ଆଜି। ସେଇଥିପାଇଁ ସମସ୍ତେ କାର୍ଯ୍ୟକର୍ତ୍ତା ଆଜି ଭାରି ଖୁସି ଅଛନ୍ତି। ତେଣୁ ପୂର୍ବ ଗୌରବ ଯେଉଁ ଥିଲା ଇଏ ରାଇରଙ୍ଗପୁର ବିଧାନସଭାର, ପୁନର୍ବାର ସେଇ ଗୌରବ ଆମେ ଫେରେଇ ଆଣିବେ ଜଲେନ ଭାଇ, ଏଠି ମୋର ଆତ୍ମବିଶ୍ୱାସ ଅଛି। ତେଣୁ ଯାହା ବି ଆଜି ନିଷ୍ପତ୍ତି ହେଉଛି, କେନ୍ଦ୍ର ଠିକ୍ କରିଛି, ଆମର ଓଡ଼ିଶା ପ୍ରଦେଶ ଠିକ୍ ନିଷ୍ପତ୍ତି ନେଇଛି, ସେଇଥିପାଇଁ ମୁଁ ସାଧୁବାଦ ଜଣାଉଛି। ନିଶ୍ଚିତ ରୂପରେ ଆପଣ ଯେଉଁଟା କହୁଛନ୍ତି ଡବଲ ଇଞ୍ଜିନ୍, ସେଥିରେ ଆଉ କିଛି ଚିନ୍ତା ନାହିଁ, ମାନେ ଡବଲ ଇଞ୍ଜିନ୍ ସୁନିଶ୍ଚିତ ହେଉଛି। କାହିଁକି ଏ ଜନସାଧାରଣ ସବୁ ଜାଣିସାରି 24 ବର୍ଷର ସରକାରକୁ ଦେଖି ସାରିଲେଣି, ଏବେ ସମସ୍ତଙ୍କ ମନ ପରିବର୍ତ୍ତନ କରିଛନ୍ତି। ସେଇଥିପାଇଁ ଆମକୁ ତ ବିରୋଧୀ ଦଳର ସମ୍ମାନ ଦେଇଛନ୍ତି।
Ex ZP member, Jamda block. ଆଜି ରାଜ୍ୟ ଭାରତୀୟ ଜନତା ପାର୍ଟି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳ ବିଧାୟକ ପ୍ରାର୍ଥୀ ରୂପେ ଜଲେନ ବାରଦାଙ୍କର ନାଁକୁ ଘୋଷଣା କରିଛନ୍ତି, ଯେଉଁଟାକି ଆପଣ ଲକ୍ଷ୍ୟ କରିଥିବେ, ବିଗତ ଦିନରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସହିତ ଏହି ନିର୍ବାଚନ ମଣ୍ଡଳୀରେ ସାନ୍ତାଳ କମ୍ୟୁନିଟି ସହିତ ହୋ କମ୍ୟୁନିଟିର ଭୋଟ ସଂଖ୍ୟା ପ୍ରାୟ ସେମ୍ ରହୁଛି।
ଏବଂ ହୋ ସମାଜ ତରଫରୁ ବି ତାଙ୍କୁ ଟିକେ ଆଶା ରଖୁଥିଲେ ଯେ ତାଙ୍କୁ ପ୍ରାର୍ଥୀ କରାଯାଉ। ଏବଂ ଆବାଳ ବୃଦ୍ଧ ବନିତା, ବିଶେଷ କରି ଆପଣଙ୍କର କୌଣସି ବେପାରୀ ସଂଘ କଥା କୁହନ୍ତୁ, ଦୋକାନୀ ସଂଘ କଥା କୁହନ୍ତୁ, ସମସ୍ତେ ଚାହୁଁଥିଲେ ଯେ ଜଲେନ ବାରଦା ଭଳିଆ ଜଣେ ପ୍ରାର୍ଥୀଙ୍କୁ ପ୍ରାର୍ଥୀ ରୂପେ ଭାରତୀୟ ଜନତା ପାର୍ଟି ଘୋଷଣା କରୁ।
ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦକ। ଆଜି ଆପଣ ଯେଉଁ ଦେଖିଲେ, ଜଲେନ ବାରଦାର, ଯେଉଁ ଜଲେନ ନାୟକର ଟିକେଟ୍ ଘୋଷଣା ହେଲା ପରେ କାର୍ଯ୍ୟକର୍ତ୍ତା ତଥା ଜନସାଧାରଣଙ୍କ ଭିତରେ ଯେଉଁ ଖୁସିର ଲହଡ଼ି ଅଛି, ଏଠାରୁ ଆପଣମାନେ ଅନୁମାନ କରୁଥିବେ ଯେ ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ 1 ଜୁନରେ ହେବାକୁ ଯାଉଛି, ସେଥିପାଇଁ ତାର ଯେଉଁ ରେଜଲ୍ଟ ହେବ, ତାର ଏଇଟା ଆପଣ କାଷ୍ଟିଂ ଦେଖିଛନ୍ତି। ପରେ ପରେ ପ୍ରଚାର ଆରମ୍ଭ ହେଲା ପରେ ଆପଣ ବହୁତ ଜିନିଷ ଯେଉଁ ପିକ୍ଚର ଅଛି ଏରିଆର କ୍ଲିଅର ହେଇଯିବ। ଆଉ ଇଏ ଭାରତୀୟ ଜନତା ପାର୍ଟିର ବିଜୟ, କାର୍ଯ୍ୟକର୍ତ୍ତାମାନଙ୍କର ବିଜୟ ହେବ, ଏ ମୋର ଆଶା ଆଉ ଭରସା।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।